ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସତ କହିବାକୁ ଗଲେ ମୁଁ ବହୁତ ଖରାପରେ ଅଛି, ଜମାରୁ ବି ଭଲରେ ନାହିଁ। ସ୍ତ୍ରୀର ଦେହ ବହୁତ ଖରାପ, ସ୍ୱାସ୍ତିକ ବି ଦେହ ତାର ହେଲେ ଖରାପ ହେବାକୁ ବସିଲାଣି। ତାର ସକାଳୁ ଖାସ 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 ହେଇ ହେଉଛି। ଆଉ ସ୍ତ୍ରୀର ଦିନୁ ପୁରା ପ୍ରାୟ 3 ଦିନ 4 ଦିନ ହେଇଗଲାଣି, ତାର ଏମିତି ଏତେ ଜୋରେ ଟେମ୍ପରେଚର ଦେହରେ ରହୁଛି, ଟୋଟାଲି ସେ କମୁନି ଗା। ଏତେ ମେଡିସିନ ନିଆହେଲାଣି, ତିନି ଥର ମେଡିକାଲ ନେଇକି ତାକୁ ଆଣା ହେଲାଣି, ତଥାପି କମୁନି। ସାର୍ କହୁଛନ୍ତି କ'ଣ ନା ଏବେ ଭାଇରାଲଟା ଚାଲିଛି, ଭାଇରାଲ ଫିଭରଟା, ତ 3-4 ଦିନ କଣ୍ଟିନ୍ୟୁ ମେଡିସିନ ଖାଆନ୍ତୁ, ତାପରେ ଧରି ଆସିବେ। ତଥାପି ଡର ଲାଗୁଛି। ଏତେ ଯୋଉ ଟେମ୍ପରେଚର ରହୁଛି ଯେ ତା ମୁହଁ ପୁରା ଲାଲ ପଡ଼ିଯାଉଛି, ଓଠ ପୁରା ଲାଲ ପଡ଼ିଯାଉଛି। ମୋତେ ଦେଖିଲେ ତାକୁ ଡର ଲାଗୁଛି। ତ ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ତ ପ୍ଲିଜ୍ ତାକୁ ଟିକେ ଜାଗ୍ରତରେ ରଖିବେ, ନହେଲେ ଜ୍ୱରଟା ହେଇଗଲେ ବେଶୀ କଷ୍ଟ ହେଉଛି। ପୁରା ପାଟି ଯାକ ତାର ମିଳିଯାଇଛି, ଟୋଟାଲି କିଛି ଖାଇପାରୁନି, ବାନ୍ତି ଖାସ କଦର୍ଯ୍ୟ ହେଲାଣି ଛୁଆଟା। ଆଉ ଏବେ ସ୍ୱାସ୍ତିକ ହେଲେ ସେମିତି ଖାସ ଖାସ ହେଲାଣି, ତ ତାକୁ ମୁଁ ଆଗ ତଡ଼ିଆ ଟିକେ ମେଡିସିନ ଫେଡିସିନ ଦେଇ ଦଉଛି। ତ ହଉ ଚାଲନ୍ତୁ, ଆପଣମାନଙ୍କୁ welcome କରୁଛି ମୋନା ଫ୍ୟାମିଲି ବ୍ଲଗକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ତ ଭାତ ହେଇଗଲାଣି, ଡାଲି ବି କରିସାରିଲିଣି। ଆଉ ସ୍ତ୍ରୀର ପାଟି ପୁରା ମିଳିକିରି ଅଛି, ତ ତା ପାଇଁ ଆଳୁ ଟିକେ ସିଝେଇଦେବି। ଭାତ ଡାଲି ଆଳୁ ଚକୁଡ଼ିକି ତାକୁ ଖୋଇଲେ କାଳେ ଖାଇବ ପରା ଯୋଡ଼େ ଭାତ। ସେ 2 ଦିନ ହେଲାଣି ଟୋଟାଲି ଭାତ କିଛି ଖାଇନି। ଆଉ ଏଥିରୁ ବଢ଼ି ଟିକେ ଆଜି ଛାଣିଦେବି ତାଙ୍କ ପାଇଁ, ଚାଉଳ ବଢ଼ି, ଚାଉଳ କାପଡ଼ା। ଆପଣମାନେ ଏ ବଢ଼ି ଜାଣିଛନ୍ତି ତା ରେସିପି? ଯଦି ଜାଣିନାହାନ୍ତି ତ ମୋତେ କହିବେ, ମୁଁ ଆପଣମାନଙ୍କୁ ଆ ରେସିପି ସେୟାର କରିବି। ତା ସହିତ ଏ ବାଇଗଣ ଦୁଇଟା ମସଲା ଭଜା କରିବି। ଆକୁ ଏମିତି ଚାରି ସୋରା କାଟା ହବ, ଆ ଭିତରେ ମସଲା ଦିଆହବ ଆଉ ତାୱାରେ ଭଜା ହବ। ଆପଣମାନଙ୍କୁ ଆ ରେସିପି ଜଣା ଅଛି, ଯଦି ଭାଜିଥିବେ ତ କହିବେ। ଆଉ ଟମାଟୋ ବି ଆ ସହିତ, ଟମାଟୋକୁ ବି ଚାରି ସୋରା କାଟିକି ତା ଭିତରେ ମସଲା ଦେଇକି ତାୱାରେ ଭଜା ହବ, ତାପରେ ଆକୁ ଖାଇବା ହବ। ତ ଯଦି ଆପଣମାନେ ଆ ରେସିପି ଜାଣିଛନ୍ତି ତ ଭଲ କଥା, ଯଦି ଜାଣିନାହାନ୍ତି ମୋତେ କମେଣ୍ଟରେ କହିବେ, ମୁଁ ଆପଣମାନଙ୍କୁ ଆ ରେସିପି ବି ଦେବି। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ରୋଷେଇ କରିବାକୁ, ତ ପୁଣି ଦେଖା ହେବା ଭିଡ଼ିଓ ଲାଷ୍ଟରେ। ଏ ଯୋଉ ପାଉଡର ଏମିତି ବୋଳିଛି ଯେ କିଏ ବୋଳିଲା? ପାଉଡର କିଏ ବୋଳିଲା?
ଏଇଠି।
ହଁ, ଏ ମା, ଏମିତି କଳା ବୋଳିଛୁ, ଏ କିଏ ଲଗେଇଲା?
ଧନୁ ଭାଇ ନାଇଁ, ଝୁବିନା ଗୋଟେ ଦେଇଛି।
ଚନ୍ଦନ ଭାଇ ଲଗେଇ ଦେଇଛି, ମିଛୁରା।
ତନୁ ଭାଇ ନାଇଲେ ଝୁବିନା ଗୋଟେ ଦେଇଛି।
ଅବିନା ଦିଦି ଲଗେଇଛି।
ଦେଇଛି।
ମାରେ ହେ ହେ, ମୁଁ ଏବେ ତ ଗାଧେଇଥିଲି ବାରରେ ସ୍ୱାସ୍ତିକା।
ଆଉ କିଏ ବୋଲିଲା ବା?
କିଏ ବୋଲିଲା ତୁ ଜାଣୁ ନା ମୁଁ ବା? ଆଉ ତୁ ଉପରବେଳି ପାର୍କ ଯିବୁ?
ହଁ।
ମତେ ନବୁ?
ହଁ।
ମତେ କିଏ ନଉନି।
ମୁଁ ନେଇଛି।
ଆଁ?
ଥିଲା ମମତା ମୁଁ ନେଇଛି।
କୁଆଡେ ନବୁ?
ପାଠ ନେଇଛି ସେଇଆଉ।
ହଁ, ଯୋଉ କଳା ବୋଳିଲା, ତୁ ତ ମନା କଲୁନି ନାଇଁ ଦିଦି?
ନାଇଁ।
କି କମେ କହିଲୁନୁ?
ମୋ ପଟ ନାଇଁ, ମୋ ପାଟି ନାଇଁ।
ତୋ ପାଟି ନାଇଁ? ତୁ କଥା କହିପାରୁନୁ କି? କହିପାରୁନୁ? ଏତେ କହୁଛୁ, ଏତେ କହୁଛୁ କେମିତି ରେ?
ଆ
ତୁ ତ ମନା କରିପାରିଲୁନୁ ରେ? ଗଲା ଗଲା ଗଲା। ସ୍ୱସ୍ତି, କବାଟ ଖୋଲେ। ମୁଁ କବାଟ ଖୋଲେ ଘରକୁ ଜି। ଗାଳି କରିକା। ନା, ଆଉ ଗାଳି କରିନି। ବାଡ଼େଇ ବାଡ଼େଇ। ଆଁ? ହଁ, ନା ନା, ବାଡ଼େଇନି। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ଆଉ ଥରେ ସେ କବାଟଟା କମେଇ ଦଉଛୁ? କହିଲି ପରେ ମୁଁ ବାଡ଼େଇ ନେଲି। ନାଇଁ, ମୁଁ ପିଟୁନି ବା। ଆଉ କଣ କରୁ? କାହିଁକି ଲଗାଡ଼ି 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 ହାତ ପାଉନି। କଣ କଣ ହେଲା? ମୋ ଉପରେ ରାଗିଛୁ? ହଁ, ଦେବି ପକେଇଦେଲୁ। ମୁଁ କଣ କଲି କି? ମୁଁ ଗାଳି କଲି? ଆଉ ତୋତେ ମୁଁ କହିଲି ଟିକେ ପାଠ ପଢିବା ବୋଲି, ତୁ ମନା କଲୁ। ଟିକେ ପାଠ ପଢିବା।
ସାଙ୍ଗମାନେ, ମୋ ଝିଅକୁ ନାଇକି 3-4 ଦିନ ହେଲାଣି ଜ୍ୱର ଜମା ଛାଡୁନି। ଟିକେ ମହାପ୍ରଭୁ ଡାକନ୍ତୁ କେମିତି ଜଲ୍ଦି ଭଲ ହେଇଯିବ। ସ୍କୁଲ ଟ୍ୟୁସନ୍ ସିଏ ଯିବ। 3-4 ଦିନ ହେଲାଣି ସ୍କୁଲ ଟ୍ୟୁସନ୍ ସବୁ ଛୁଟି ହେଇକି ଅଛି। ଜମାରୁ ବି ଖାଉନି, ବାନ୍ତି ହଉଛି ଖାଲି। ତ ଭିଡ଼ିଓଟିକୁ ଏଇଠି ରଖୁଛି ସାଙ୍ଗମାନେ, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ, ଆଉ ଗଲା ପୂର୍ବରୁ ଲାଇକଟେ ନିହାତି କରିକି ଯିବେ, ଆଉ ସାଙ୍ଗସାଥିକି ଟିକେ ସେୟାର ବି କରିଦେବେ। ତ ହଉ ସାଙ୍ଗମାନେ, ରହୁଛି, ବାଏ।